ସଂସାର ଉଜାଡ଼ିଦେଲା ଫୋନ୍ ଇଏମ୍ଆଇ। ପାହାଡ଼ରୁ ଖସି ବାପା ମାଙ୍କ ସମେତ ପୁଅ ମୃତ। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାରେ ଘଟିଛି ଛାତିଥରା ଅଘଟଣ। ଏକ ଦାମୀ ମୋବାଇଲର ଇଏମ୍ଆଇ ଦେବାକୁ ନେଇ ପରିବାରରେ ଉଠିଥିବା ବିବାଦ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ନେଇଯାଇଛି। ମୃତକ ହେଲେ 19 ବର୍ଷୀୟ ପୁଅ କୁନାଲ ଚାନ୍ଦଗୁଡ଼େ, ବାପା ମୁରଲୀଧର ଚାନ୍ଦଗୁଡ଼େ ଓ ମା ସଙ୍ଗୀତା ଚାନ୍ଦଗୁଡ଼େ। ପୋଲିସ ସୂଚନା ଅନୁଯାୟୀ କୁନାଲ ଏକ ମହଙ୍ଗା ଫୋନ୍ କିଣିଥିଲେ। ଏହାର ଇଏମ୍ଆଇ ପରିଶୋଧ କରିବାକୁ ବାରମ୍ବାର ପରିବାରକୁ ଟଙ୍କା ମାଗୁଥିଲେ। ଟଙ୍କା ଦେବାକୁ ନେଇ କୁନାଲ ଏବଂ ତାଙ୍କ ବାପା ମାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଓ ଝଗଡ଼ା ହୋଇଥିଲା। ରାଗରେ ଉତ୍କ୍ଷିପ୍ତ କୁନାଲ ପାହାଡ଼ ପାଖକୁ ଯାଇ ଜୀବନ ହାରିବାକୁ ଧମକ ଦେଇଥିଲା। 3 ଘଣ୍ଟା ଧରି ପାହାଡ଼ ପାଖରେ ହାଇଡ୍ରାମା ଚାଲିଥିଲା। ପୋଲିସ, ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ବୁଝାସୁଝା ପରେ ବି କୁନାଲ ବୁଝିନଥିଲେ। ଶେଷରେ ପୁଅକୁ ବଞ୍ଚାଇବାକୁ ବାପା ପାହାଡ଼ ଧାରକୁ ଯାଇ କୁନାଲର ହାତ ଧରି ପଛକୁ ଟାଣିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଟଣାଓଟରା ଯୋଗୁଁ ଉଭୟ ବାପା ଓ ପୁଅ 100 ଫୁଟ ଗଭୀର ଖାତ ଭିତରକୁ ଖସି ପଡ଼ିଥିଲେ। ନିଜ ଆଖି ଆଗରେ ସ୍ୱାମୀ ଏବଂ ପୁଅର ମୃତ୍ୟୁ ଦେଖି ମା ସଙ୍ଗୀତା ମଧ୍ୟ ସେଇ ପାହାଡ଼ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ତ ଫୋନ୍ କେମିତି ଗୋଟିଏ ସଂସାରକୁ ଉଜାଡ଼ି ଦେଇଛି, ଏ ତାର ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଘଟଣା କୁହାଯାଉଛି। ଏକ ଦାମୀ ଫୋନ୍ର କିସ୍ତିକୁ ନେଇ ଏଭଳି ବଡ଼ ଅଘଟଣ ଘଟିଯାଇଛି। ପୁଅ ଜିଦ୍ ଧରିଥିଲେ ଏବଂ ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ, ଯେଉଁଥିପାଇଁ ପାହାଡ଼ ଉପରକୁ ଚାଲି ଯାଇଥିଲେ ଏବଂ ବାପା ମାଆଙ୍କୁ ଡେଇଁ ପଡ଼ିବି, ଡେଇଁ ପଡ଼ିବି ବୋଲି ବାରମ୍ବାର ଧମକ ଦେଉଥିଲେ। ସେହି ସମୟରେ କୁହାଯାଉଛି ଉଦ୍ଧାରକାରୀ ଟିମ୍ ବି ପହଞ୍ଚିଥିଲା, ପୋଲିସ ପ୍ରଶାସନ ପହଞ୍ଚିଥିଲା, କିନ୍ତୁ ବାପା ଜଣକ ନିଜ ପୁଅକୁ ବଞ୍ଚାଇବା ପାଇଁ ପୁରା ପାହାଡ଼ର ଧାର ପାଖକୁ ପଳାଇଥିଲେ, ଅର୍ଥାତ୍ ପାହାଡ଼ର ପୁରା ଯେଉଁ ସାଇଡ୍ ରହିଛି ସାଇଡ୍କୁ ପଳାଇଥିଲେ। ଏବଂ ସେହି ସମୟରେ କୁହାଯାଉଛି ଉଭୟଙ୍କ ଭିତରେ ଯେତେବେଳେ ଟଣା ଓଟରା ହୋଇଥିଲା, ବାପ ପୁଅ ତଳକୁ ଖସି ପଡ଼ିଥିଲେ ଏବଂ ଏହା ଦେଖି ମା ବି ସହିପାରିନଥିଲେ, ସେ ମଧ୍ୟ ତଳକୁ ଡେଇଁ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଛି।